ହେରା ପଞ୍ଚମୀରେ ମହାପ୍ରଭୁଙ୍କ ଲକ୍ଷ୍ମୀ ନାରାୟଣ ବେଶ ଅଭିମାନରେ ରଥ ଭାଙ୍ଗିଲେ ମା ଲକ୍ଷ୍ମୀ। ନୀଳଗିରି ଆଜି ହେଉଛି ପବିତ୍ର ହେରା ପଞ୍ଚମୀ। ଘୋଷଯାତ୍ରାରେ ଭାଇ ଭଉଣୀଙ୍କୁ ସାଥିରେ ଧରି ମାଉସୀ ମାଙ୍କ ଘରକୁ ନେଇ ଆସିଥିଲେ, କିନ୍ତୁ ମା ଲକ୍ଷ୍ମୀଙ୍କୁ ସାଥିରେ ଆଣିନଥିଲେ। ଏଥିରେ ରାଗିଯାଇ ମା ଲକ୍ଷ୍ମୀ ଶ୍ରୀମନ୍ଦିରରୁ ଆସି ମାଉସୀ ମା ମନ୍ଦିର ଆଡ଼ପ ମଣ୍ଡପ ଥିବା ମହାପ୍ରଭୁଙ୍କ ଦେଖା କରିବା ସହିତ ମାଉସୀ ମାଙ୍କ ଘରକୁ ସାଥିରେ ଆଣିନଥିବାରୁ ବିରକ୍ତି ପ୍ରକାଶ କରି ଅଭିମାନରେ ଫେରିବା ବାଟରେ ନନ୍ଦିଘୋଷ ରଥର ଗୋଟିଏ ଅଂଶରେ ଥିବା ପଟା ଭାଙ୍ଗିଛନ୍ତି। ପରମ୍ପରା ଅନୁଯାୟୀ ଆଡ଼ପ ମଣ୍ଡପରେ ଦ୍ୱିତୀୟ ଦିନରେ ଭକ୍ତମାନଙ୍କୁ ଲକ୍ଷ୍ମୀନାରାୟଣ ବେଶରେ ଆଡ଼ପ ମଣ୍ଡପରେ ଦର୍ଶନ ହେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ପୁଲିସ ପକ୍ଷରୁ ଭିଡ଼କୁ ଲକ୍ଷ୍ୟ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛନ୍ତି। ବେଶ ଦର୍ଶନ କରିବା ପାଇଁ ସହିତ ରଥଯାତ୍ରାରେ ଲାଗିଥିବା ବିଭିନ୍ନ ଖାଦ୍ୟ ସାମଗ୍ରୀ ଖାଇବା ସହିତ ଘରକରଣା କିଣାବିକା କରୁଥିବାର ଦେଖିବାକୁ ମିଳିଛି। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।